ଗୋଟିଏ ପଟେ ଯୁଦ୍ଧବିରତି ଘୋଷଣା, ଅନ୍ୟପଟେ ଆକ୍ରମଣ। ଯୁଦ୍ଧବିରତି ଘୋଷଣା ପରଠାରୁ ଇସ୍ରାଏଲୀ ସେନା ଆକ୍ରମଣରେ 72 ଜଣଙ୍କର ମୃତ୍ୟୁ ହୋଇଥିବା ହମାସ ଦାବି କରୁଛି। ଇସ୍ରାଏଲୀ ବିମାନ ଆକ୍ରମଣରେ ଅତି କମ୍ରେ 72 ଜଣଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ହମାସ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ଘୋଷଣା ହେବା ପରଠାରୁ ଇସ୍ରାଏଲୀ ଆକ୍ରମଣରେ ଏହି ନରସଂହାର ହୋଇଛି। ଏ ସଂଖ୍ୟା ଦୁଇଟି ହସ୍ପିଟାଲକୁ ଆସୁଥିବା ମୃତଦେହ ସଂଖ୍ୟା ଉପରେ ଆଧାରିତ। ତେବେ ପ୍ରକୃତ ସଂଖ୍ୟା ଏହାଠାରୁ ଅଧିକ ହୋଇପାରେ। ଗତକାଲି ଏକ ରକ୍ତାକ୍ତ ଦିନ ଥିଲା ଏବଂ ଆଜି ପରିସ୍ଥିତି ଆହୁରି ଖରାପ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପଞ୍ଜୀକରଣ ବିଭାଗର ମୁଖ୍ୟ ଜାହିର ଅଲ୍ ୱାହିଦି କହିଛନ୍ତି। ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଥିଲେ ଯେ ହମାସ ସହିତ ଶେଷ ମୁହୂର୍ତ୍ତର ସଙ୍କଟ ଯୋଗୁଁ ଇସ୍ରାଏଲ ଏହି ଅସ୍ତ୍ରବିରତି ଚୁକ୍ତିକୁ ଅନୁମୋଦନ କରିବାରେ ବିଳମ୍ବ କରୁଛି। ଏହି ଅସ୍ତ୍ରବିରତି ଚୁକ୍ତିନାମାର ଲକ୍ଷ୍ୟ ହେଉଛି ଗାଜା ଷ୍ଟ୍ରିପ୍ରେ ସଂଘର୍ଷ ବନ୍ଦ କରିବା ଏବଂ ବନ୍ଧକକୁ ମୁକ୍ତ କରିବା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ କତାରର ମଧ୍ୟସ୍ଥତାରେ ହୋଇଥିବା ଯୁଦ୍ଧବିରତି ଚୁକ୍ତି ଘୋଷଣା ହେବାର କିଛି ଘଣ୍ଟା ପରେ ନେତାନ୍ୟାହୁ ଚୁକ୍ତିନାମାରେ କିଛି ଅସୁବିଧା ପ୍ରତି ଇଙ୍ଗିତ କରୁଥିଲେ। ବୁଧବାର ଦିନ ଘୋଷିତ ଚୁକ୍ତି ଅନୁଯାୟୀ ଗାଜାରୁ ଅନେକ ବନ୍ଧକଙ୍କୁ ମୁକ୍ତ କରାଯିବ ଏବଂ ପାଲେଷ୍ଟୀନୀୟ କଏଦୀମାନଙ୍କୁ ଇସ୍ରାଏଲରୁ ଫେରିବାକୁ ଅନୁମତି ଦିଆଯିବ। ଯୁଦ୍ଧବିରତି ପରେ ଯୁଦ୍ଧ ସମାପ୍ତ କରିବା ପାଇଁ ପଦକ୍ଷେପ ନିଆଯିବ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଗତ 15 ମାସ ଧରି ଯୁଦ୍ଧ ଚାଲିଛି, ଯାହା ବିରୋଧରେ ସାରା ବିଶ୍ୱରେ ପ୍ରତିବାଦ ଦେଖିବାକୁ ମିଳିଥିଲା।